ଡାକ୍ତରଖାନାରେ ଶିଶୁ ଅଦଳ ବଦଳ ଅଭିଯୋଗ। ସୂଚନା ମୁତାବକ, ଭୁବନ ଅଞ୍ଚଳର ଜଣେ ଅଙ୍ଗନବାଡ଼ି କର୍ମୀର ନବଜାତ ଶିଶୁପୁତ୍ରକୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଅଦଳ ବଦଳ କରାଯିବା ଅଭିଯୋଗରେ 16 ମାସ ପରେ ଥାନାରେ ଅଭିଯୋଗ ହୋଇଛି। ଏନେଇ ଅଙ୍ଗନବାଡ଼ି କର୍ମୀ ଆଗରୁ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏତଲା ଗ୍ରହଣ କରିନଥିଲା। କୋର୍ଟର ନିର୍ଦ୍ଦେଶ କ୍ରମେ ଟାଉନ ଥାନା ପୋଲିସ ଏକ କେସ୍ ରୁଜୁ କରି ତଦନ୍ତ ଜାରି ରଖିଛି। ପୋଲିସ ସୂତ୍ରରୁ ଖବର ଅନୁଯାୟୀ, ଭୁବନ ବ୍ଲକ ସୁରପ୍ରତାପପୁର ଗ୍ରାମର ତଟିନୀ ନାୟକ ଗର୍ଭ ବେଦନା ଯୋଗୁଁ 2020 ମସିହା ମେ 6 ତାରିଖ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲା। ପରେ ତାଙ୍କୁ ସେଠାରୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପଠାଯାଇଥିଲା। ସେଠାରେ ତଟିନୀଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା ବୋଲି ସ୍ୱାମୀ ଜିତେନ୍ଦ୍ରିୟଙ୍କୁ ଜଣାଇଥିଲେ। ପରେ ତାଙ୍କୁ କନ୍ୟା ସନ୍ତାନ ଦିଆଯାଇଛି ବୋଲି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଜଣାଇଥିଲେ ଏବଂ ସିଡିଏମ୍କୁ ଜଣାଇଥିଲେ। କେହି ବି ଜିତେନ୍ଦ୍ର କଥା ବୁଝିବାକୁ ନାରାଜ ଥିଲେ। ଏଥିରେ ଜିତେନ୍ଦ୍ରିୟ ନିରୁପାୟ ହୋଇ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କ କଥା କେହି ବି ବୁଝିନଥିଲେ। ପରେ ଜିତେନ୍ଦ୍ରିୟ ଢେଙ୍କାନାଳ ଏସ୍ଡିଜେଏମ୍ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଟାଉନ ଥାନାରେ କେସ୍ ନମ୍ବର 324 ରୁଜୁ କରାଯାଇଛି।
ମୋ ନାଁ ଜିତେନ୍ଦ୍ର ସାମଲ, ଜିଲ୍ଲା ଢେଙ୍କାନାଳ, ବ୍ଲକ ଭୁବନ, ଗ୍ରାମ ସୁରପ୍ରତାପପୁର। ମୋର ଏଇକି ଅଭିଯୋଗ ଯେ 6 ତାରିଖ 5 ମାସ 2020ରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଢେଙ୍କାନାଳରେ ମୋର ଗୋଟେ ପୁଅଟି ହୋଇଥିଲା, ଯାହାକି ମୋ ସ୍ତ୍ରୀ ଦେଖିଥିଲା। ମୋ ସ୍ତ୍ରୀର ସେନ୍ସ ଫେରିଲା ପରେ ମୋ ପିଲାକୁ ଡକ୍ଟର କଳ୍ପନା ନାୟକ, ମଞ୍ଜୁଲତା ଦାସ ନର୍ସ, ନୀଲୁ ନାୟକ କାମାକ୍ଷାରେ ଯିଏ ର୍ୟାକେଟ୍ ପିଲା ଚୋରି କରି ଯିଏକି ମିଶି କାମାକ୍ଷାର ଡକ୍ଟର ବିଶ୍ୱଜିତ ନନ୍ଦ ତାଙ୍କ ସହିତ ସାମିଲ ରହିଥିଲେ। ଏହି ଏଫଆଇଆର୍ଟି ମୁଁ ଟାଉନ ଥାନାରେ ଦେଇଥିଲି ଏବଂ ଏସ୍ପି, କଲେକ୍ଟର ସମସ୍ତଙ୍କୁ ଅଭିଯୋଗ ମୁଁ କରିଥିଲି। ସିଡିଏମ୍ ମ୍ୟାଡ଼ାମକୁ ବି ଜଣେଇଥିଲି। ମୋ କେସ୍ଟା ଏଫଆଇଆର୍ କରାଗଲା ନାହିଁ। ମୁଁ ଢେଙ୍କାନାଳର କୋର୍ଟର ଆଶ୍ରୟ ନେଇଥିଲି। ଆଜିକି ପ୍ରାୟ ବର୍ଷେ 4 ମାସ ହେଇଯିବ, ମୋ କେସ୍ଟି ରେଜିଷ୍ଟ୍ରି ହେଇନଥିଲା। କୋର୍ଟରେ ଆଶ୍ରୟ ଫଳରେ ଆଜି 4/9/2021ରେ ଏଫଆଇଆର୍ କପି ମୋତେ ଦିଆଯାଇଛି। ଏହି ଚୋରମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ, ମୋତେ ନ୍ୟାୟ ଦିଆଯାଉ।
ଏଠି ପ୍ରଶ୍ନ ଉଠୁଛି, ଯଦି ଦିନକୁ ଦିନ ପିଲା ଚୋରି ବଢ଼ିବାରେ ଲାଗୁଥିବା ବେଳେ ଯଦି ସରକାର ୟା ପ୍ରତି ଦୃଷ୍ଟି ନ ଦିଏ, ଆଗାମୀ ଦିନରେ ବିରାଟ ସମସ୍ୟା ହୋଇ ଠିଆ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଡ଼ନ ସୃଷ୍ଟି ହେଉଛି। ଢେଙ୍କାନାଳ ଗନ୍ଦିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।